ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଟୋ ଓ ବୋଲେରୋ ମୁହାଁମୁହିଁ ଧକ୍କା, ଅଟୋ ଚାଳକ ଓ ଜଣେ ଛାତ୍ରୀ ଆହତ। ସ୍କୁଲ ଛାତ୍ରଛାତ୍ରୀକୁ ନେଇ ଯାଉଥିବା ଅଟୋ ସହିତ ସ୍ୱାସ୍ଥ୍ୟ ବିଭାଗ ମୋବାଇଲ ୟୁନିଟ୍ ବୋଲେରୋ ରେଳ ଷ୍ଟେସନ ଛକ ନିକଟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଛାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଏକ ଅଟୋ ରିକ୍ସା ନମ୍ବର OR 18 B 3847 କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ଘରେ ଛାଡ଼ିବା ପାଇଁ ସାଇପ୍ରିୟା ନଗର ଯାଉଥିଲା। ହେଲେ ରେଳ ଷ୍ଟେସନ ଛକ ନିକଟରେ ରଙ୍ଗ ରୁଟ୍ରେ ଆସୁଥିବା ଏକ ବୋଲେରୋ ନମ୍ବର OG 18 H 6675 ଧକ୍କା ଦେଇଥିଲା। ଉକ୍ତ ବୋଲେରୋଟି କଲ୍ୟାଣୀସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରର ମୋବାଇଲ ୟୁନିଟ୍ ଗାଡ଼ି ବୋଲି ଜଣାପଡ଼ିଛି। ଫଳରେ ଅଟୋ ଚାଳକ ଆଲାକା ଗୁମ୍ଫାସ୍ୱାମୀ ଏବଂ ଚତୁର୍ଥ ଶ୍ରେଣୀ ଛାତ୍ରୀ ମାନ୍ୟତା ପ୍ରିୟଦର୍ଶିନୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଜନସାଧାରଣ ତୁରନ୍ତ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା। ସେଠାରେ ସେମାନଙ୍କ ଚିକିତ୍ସା କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଲେରୋକୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି।